ଜାଳିଦେଲେ ପୋଲିସ ଭ୍ୟାନ୍। ଅନୁଗୋଳ ଜଙ୍ଗଲରୁ ନିଖୋଜ ନାବାଳକର ଗଳିତ ମୃତଦେହ ଉଦ୍ଧାର ହୋଇଛି ଏବଂ କିଆକଟା ଥାନା ବାରେଣୀ ଜଙ୍ଗଲରୁ ଏ ଗଳିତ ମୃତଦେହ ମିଳିବା ପରେ ଉତ୍ତ୍ୟକ୍ତ ଲୋକ ରାସ୍ତା ରୋକ କଲେ ଏବଂ ଜାଳିଦେଲେ ପୋଲିସ ଭ୍ୟାନ୍କୁ। ମା ସହ ମନ୍ଦିରରେ ଅଧିଆ ପଡ଼ିଥିବା ବେଳେ ନାବାଳକ ନିଖୋଜ ହୋଇଥିଲା। ସକାଳୁ ନାବାଳକକୁ ନ ପାଇ ଥାନାରେ ଏତଲା କରିଥିଲେ ଏବଂ ଏବେ ଯେତେବେଳେ ଜଙ୍ଗଲରୁ ଗଳିତ ମୃତଦେହ ମିଳିଛି ନାବାଳକର, ତାପରେ ଲୋକମାନେ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ନିଜର କ୍ଷୋଭକୁ ପୋଲିସ ଭ୍ୟାନ୍ ଜାଳିକି ପ୍ରକାଶ କରିଥିଲେ ଏବଂ ତା ସହିତ ରାସ୍ତା ରୋକ ମଧ୍ୟ କରିଛନ୍ତି। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିରଜା, ଜାଣିବାକୁ ଚାହିଁବୁ ଘଟଣା, ମା ସହିତ ଅଧିଆ ପଡ଼ିଥିଲେ, କୁଆଡ଼େ ଗାୟବ ହେଇଗଲେ, ମା କେମିତି ଜାଣିପାରିଲେ ନାହିଁ ଏକ, ଏବଂ ଦ୍ୱିତୀୟରେ ଗଳିତ ମୃତଦେହ ଉଦ୍ଧାର ହୋଇଛି, ସେ ନେଇ ଅପଡେଟ୍ କଣ?
ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଆକଟା ଯୋଉ ବାସୁଦେବପୁର ପଞ୍ଚାୟତ ସୁବର୍ଣ୍ଣପୁର ଗାଁ, ସେଇ ଗାଁର ଜଣେ ସପ୍ତମ ଶ୍ରେଣୀ ଛାତ୍ର, ପାଖାପାଖି ବୟସ 14 କି 13ରୁ 14 ହବ, ତାଙ୍କ ନାଁ ସଞ୍ଜୀବ ବିଶ୍ୱାଳ। 22 ତାରିଖରେ ନିଜ ମା ଯିଏ ଅଛନ୍ତି ବାସନ୍ତୀ ବିଶ୍ୱାଳଙ୍କ ସହିତ ନିକଟସ୍ଥ କିଶୋର ଗାଁକୁ ଯାଇଥିଲେ। କାରଣ ତାଙ୍କର ଯାହା ତାଙ୍କ ମା ମଧ୍ୟ ଛାତ୍ର ଅଭିଯୋଗ କରିଥିଲେ, ତାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ପୁଅର ଦେହ ଭଲ ରହୁନଥିବାରୁ ସେଇ ଅନୁସାରେ ସେ ମଙ୍ଗଳାଙ୍କ ମନ୍ଦିର ପାଖକୁ ଯାଇଥିଲେ ବା ମଙ୍ଗଳା କୋଠିକୁ ଯାଇଥିଲେ। ସେଠାରେ ଯୋଉ ତୁଷର ଗ୍ରାମରେ ମଙ୍ଗଳା କୋଠି ଥିଲା, ସେଠାରେ ସେ ପୁଅକୁ ନେଇଥିଲେ ଏବଂ ତାଙ୍କର ସେ ବିଶ୍ୱାଳ ମଧ୍ୟ ସମ୍ପର୍କ ସେଠି ଥିଲେ। ତାଙ୍କର ପରାମର୍ଶ କ୍ରମେ ସେ ପୁଅ ଏବଂ ମା ଦୁଇ ଜଣ ସେଇଠାରେ ଅଧିଆ ପଡିଥିଲେ। ପୁଅ ମଙ୍ଗଳା କୋଠିରେ ରହୁଥିବା ବେଳେ ଅନ୍ୟ ଏକ କୋଠିରେ ମା ରହିଥିଲେ। ମାତ୍ର 23 ତାରିଖ ସକାଳ 5ଟା ସମୟରେ ଯେତେବେଳେ ସେ ଦେଖିଲେ ସେଇ ମଙ୍ଗଳା କୋଠିରେ ତାଙ୍କ ପୁଅ ନଥିଲା, କେଉଁଆଡେ ପଳେଇ ଯାଇଥିଲା, ଏ ନେଇକି ସେ ଥାନାରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରିଥିଲା। କିନ୍ତୁ ଦୀର୍ଘ ତାଙ୍କର ଯୋଉ ସ୍ଥାନୀୟ ଲୋକ ଅଛନ୍ତି ତାଙ୍କର ଅଭିଯୋଗ ହେଉଛି ଯେ ପୋଲିସର ଯୋଉ ତଦନ୍ତ ପ୍ରକ୍ରିୟା ଟିକେ ଶିଥିଳ ନଥିଲା, ତେଣୁ ଦୀର୍ଘ ଦିନ ଧରି ମଧ୍ୟ ସେ ନାବାଳକର କୌଣସି ସନ୍ଧାନ ମିଳିନଥିଲା। ଆଜି ଯେତେବେଳେ ବାରେଣୀ ନିକଟସ୍ଥ ଜଙ୍ଗଲରେ ପୁଅର ଯୋଉ ଝୁଲନ୍ତା ଅବସ୍ଥାରେ ଗଳିତ ମୃତଦେହ ଠାବ ହେଲା, ତାକୁ ନେଇକି ସ୍ଥାନୀୟ ଲୋକମାନେ ଅତ୍ୟଧିକ ଉତ୍ତେଜିତ ହୋଇପଡ଼ିଲେ।
ଆଚ୍ଛା, ଇଏ ଆମେ ଭ୍ୟାନ୍ ଜଳିବାର ଦୃଶ୍ୟ ଦେଖୁଛୁ ବିରଜା, ନିଆଁକୁ ଆୟତ୍ତ କରାଗଲା ନା ନାହିଁ ଏକ, ଏବଂ ଦ୍ୱିତୀୟରେ ରାସ୍ତା ରୋକ ହେଇଛି ତ ଯାତାୟାତ ତ ଏକ ପ୍ରକାର ଠପ୍ ହେଇଯାଇଥିବ, ଲୋକଙ୍କୁ ବୁଝାସୁଝା କରିବା ପାଇଁ ପୋଲିସ ପ୍ରଶାସନ ତାଙ୍କର କଣ ପଦକ୍ଷେପ ନେଇଛନ୍ତି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯେତେବେଳେ ଝୁଲନ୍ତା ମୃତଦେହ ଠାବ ହେଲା ସେତେବେଳେ ସ୍ଥାନୀୟ ଲୋକମାନେ ଉତ୍ତେଜିତ ହୋଇପଡ଼ିଥିଲେ ଏବଂ କିଆକଟା ଆଠମଲ୍ଲିକ ରାସ୍ତାର ଯୋଉ ବାରେଣୀ ଛକ ସେଇଟା ହିଁ ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଯେତେବେଳେ କିଆକଟା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ଲୋକଙ୍କୁ ମଧ୍ୟ ବୁଝାସୁଝା ପାଇଁ ଉଦ୍ୟମ ଆରମ୍ଭ କରିଥିଲା, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ନଥିଲା। ହଠାତ୍ ଉତ୍ତ୍ୟକ୍ତ ଲୋକ ମଧ୍ୟରୁ କେହି ସେଇ ପୋଲିସ ଭ୍ୟାନରେ ନିଆଁ ଲଗେଇଥିଲେ। ବର୍ତ୍ତମାନ ଯଦିଓ ନିଆଁକୁ ଆୟତ୍ତ କରାଯାଇଲାଣି, କିନ୍ତୁ ରାସ୍ତାର ବର୍ତ୍ତମାନ ଅବରୋଧ ଜାରି ରହିଛି ଏବଂ ଯାହାଫଳରେ କିଆକଟା ଆଠମଲ୍ଲିକ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବା ଉଦ୍ୟମ ଜାରି ରଖିଛି ଏବଂ ଲୋକଙ୍କୁ ବୁଝାସୁଝା କରୁଛି। ଆଉ ଏ ଯୋଉ ଯାହା ତାଙ୍କର ଯାହା ଗୋଟେ ହଉଛି, ଏ ଯୋଉ ନାବାଳକର କିଭଳି ମୃତ୍ୟୁ ଘଟିଲା ସେ ନେଇକି ତଦନ୍ତ କରିବାକୁ, ଉପଯୁକ୍ତ ତଦନ୍ତ କରି ତା ପଛରେ ଯେଉଁମାନେ ଦୋଷୀ ଥିବେ ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବିରେ ସ୍ଥାନୀୟ ଲୋକମାନେ ଅଡି ବସିଛନ୍ତି। ଏ ନେଇକି ମଧ୍ୟ ପୋଲିସ ପ୍ରଶାସନ ପରିସ୍ଥିତି କିଭଳି ନିୟନ୍ତ୍ରଣ କରାଯିବ ଏବଂ ଏଇ ଘଟଣାର କିଭଳି ଉପଯୁକ୍ତ ତଦନ୍ତ ଏବଂ ଆ ପଛରେ କିଭଳି କାରଣ, କିଭଳି ନାବାଳକ ମୃତଦେହ ଗଛରେ ଝୁଲନ୍ତା ଅବସ୍ଥାରେ ମିଳିଲା, କାହିଁକି ଏତେ ଦିନ ଧରି ନିଖୋଜ ଥିଲେ, ସେ ନେଇକି ଯଦି ଉପଯୁକ୍ତ ତଦନ୍ତ କରାଯିବ, ଆ ପଛରେ କଣ କାରଣ ରହିଛି, କେଉଁମାନେ ଦୋଷୀ, ସେ ଦିଗରେ ଯଦି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ।
ପରିବାର ଲୋକେ କାହା ଉପରେ ଅଭିଯୋଗ ଆଣୁଛନ୍ତି ବିରଜା?
ଦେଖନ୍ତୁ, ପରିବାର ଲୋକେ ଯାହା ମା ଯାହା ଥାନାରେ ଅଭିଯୋଗ କରିଥିଲେ, ଯୋଉ ସମ୍ପର୍କୀୟ ଘରକୁ ଯାଇଥିଲେ, ଯାହାଙ୍କ ପରାମର୍ଶ କ୍ରମେ ସେ ମା ପୁଅ ସେ ମଙ୍ଗଳା କୋଠିରେ ଅଧିଆ ପଡିଥିଲେ, ତାଙ୍କରି ଉପରେ ତାଙ୍କର ସନ୍ଦେହ ହେଉଥିଲା। ଏ ନେଇକି ମଧ୍ୟ ସେ ଥାନାରେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ଆଧାରରେ ମଧ୍ୟ ଯୋଉ ଯାହା ନାଁରେ ଅଭିଯୋଗ ଆସିଥିଲା ତାକୁ ମଧ୍ୟ ଥାନାକୁ ଡାକି ପୋଲିସ ପଚରାଉଚରା କରିଥିଲା, ମାତ୍ର କୌଣସି ସୁଫଳ ମିଳିନଥିଲା ଏବଂ ଯୋଉ ନିଖୋଜ ନାବାଳକର ଠାବ ପାଇପାରୁନଥିଲା। କିନ୍ତୁ ଆଜି ଯେତେବେଳେ ନିଖୋଜ ନାବାଳକର ଝୁଲନ୍ତା ମୃତଦେହ ଗଛରେ ଠାବ ହେଲା, ତାକୁ ନେଇକି ସ୍ଥାନୀୟ ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ ଏବଂ ଏଭଳି ପଦକ୍ଷେପ ନେଇଛନ୍ତି। ପୋଲିସ ଭ୍ୟାନ ଯାଇଛନ୍ତି। ବର୍ତ୍ତମାନ କିଆକଟା ଆଠମଲ୍ଲିକ ରାସ୍ତାର ବାରେଣୀ ଛକରେ ରାସ୍ତା ଅବରୋଧ ଜାରି ରହିଛି।
ଅବରୋଧ ଏବେ ବି ଜାରି ରହିଛି। ତ ଆମେ ଏହା ବି ଜାଣିବାକୁ ଚାହିଁବୁ, ତାହେଲେ ଯାତାୟାତରେ ବି ବାଧାପ୍ରାପ୍ତ ହୋଇଥିବ, ତ ସେ ନେଇ ବି ତ ଲୋକ ଉତ୍କ୍ଷିପ୍ତ ଥିବେ, ଯେଉଁମାନେ ସେପଟେ ଯାଉଥିବେ ଆଉ ଯାଇପାରୁନଥିବେ।
ନିଶ୍ଚିତ ଭାବେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଯେହେତୁ କିଆକଟା ଆଠମଲ୍ଲିକ ରାସ୍ତାରେ ଏଇ ଯୋଉ ବାରେଣୀ ଛକ ନିକଟରେ ରାସ୍ତା ଅବରୋଧ ହେଇଛି, ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୋଲିସ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛି ଏବଂ ଯୋଉମାନେ ଦୋଷୀ, ଏହାର କାହିଁକି ଏଭଳି ଗୋଟେ ଅଘଟଣ ଘଟିଲା, କାହିଁକି ନାବାଳକ ଝୁଲନ୍ତା ମୃତଦେହ ଗଳିତ ନିଖୋଜ ଯୋଉ ନାବାଳକ ତାଙ୍କର ଗଳିତ
ନାବାଳକଙ୍କର ବୟସ କେତେ ହେବ ବିରଜା, ଏବଂ କୌଣସି ତନ୍ତ୍ର ମନ୍ତ୍ର ଇଏ ସନ୍ଦେହ କରାଯାଉଛି କି? କାହିଁକିନା ଏତେ ଛୋଟ ପିଲାଟିକୁ କିଏ କାହିଁକି ନେଇକି ମାରିକି ଜଙ୍ଗଲରେ ପକାଇବ, କିଛି ପାରିପାର୍ଶ୍ୱିକ ଅବସ୍ଥାରୁ କି ଜଣାପଡୁଛି ବିରଜା?
ଦେଖନ୍ତୁ ରାଜଶ୍ରୀ, ଆପଣ ଯୋଉ ଦିଗକୁ କହିଲେ ସେଇ ଦିଗରେ ମଧ୍ୟ ସ୍ଥାନୀୟ ଲୋକମାନେ ସେଇଆ ହିଁ ବିଶ୍ୱାସ କରୁଛନ୍ତି। ତନ୍ତ୍ର ମନ୍ତ୍ରର କୌଣସି କାରଣକୁ ନେଇକି ଏଭଳି ଗୋଟେ ବିଭତ୍ସ କାଣ୍ଡ ଘଟାଯାଇଥିବା, ପୁଅକୁ ମଧ୍ୟ ବଳି ଦିଆ, ସେ ଯୋଉ ନାବାଳକ ଯିଏ ଅଛନ୍ତି ତାଙ୍କର ବୟସ ପାଖାପାଖି 13 ବର୍ଷ, ତାଙ୍କୁ ମଧ୍ୟ ବଳି ଦିଆଯାଇଥିବା ଯାହା ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ ଏବଂ କୌଣସି ଯୋଉ ତାଙ୍କର ପରିବାର ଲୋକ ମଧ୍ୟ ଏ ନେଇ କୌଣସି ଅଭିଯୋଗ କରିନାହାନ୍ତି। କେବଳ ତାଙ୍କର ଯାହା ସନ୍ଦେହ ରହିଥିଲା, ସେ ଯୋଉ ଯାହାଙ୍କର ପରାମର୍ଶ କ୍ରମେ ସେ ମଙ୍ଗଳା କୋଠିରେ ଅଧିକା ପଡ଼ିଥିଲେ, ତାଙ୍କ ଉପରେ ସନ୍ଦେହ ଥିଲା ଓ ତାଙ୍କରି ନାଁରେ ଥାନାରେ ଅଭିଯୋଗ କରିଥିଲେ, ତାଙ୍କୁ ହିଁ ଆଣିକି ଯୋଉ ପୋଲିସ ପଚରାଉଚରା କରୁଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ନେଇ କୌଣସି ସ୍ପଷ୍ଟ ସୂଚନା, ତନ୍ତ୍ର ମନ୍ତ୍ର ବଳି ଆମେ ଯାହା କହିବା, ଏ ନେଇକି ପୋଲିସ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ।
ଓକେ ବିରଜା, ଆମେ ଏହା ବି ଜାଣିବାକୁ ଚାହିଁବୁ ପୋଲିସ କୌଣସି ପ୍ରକାର ପ୍ରତିଶ୍ରୁତି ଦେଇଛି କି ଏକ, ଏବଂ ଦ୍ୱିତୀୟରେ ଆମେ ଜାଣିବାକୁ ଚାହିଁବୁ ପ୍ରାଥମିକ ଅନୁସନ୍ଧାନ ପୋଲିସର କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି, ପୋଲିସ କୌଣସି ପ୍ରତିକ୍ରିୟା ଦେବାକୁ ଚାହିଁ ନାହିଁ ଏବଂ ଯାହା ଆମେ କହିପାରିବା ଯେମିତି ଯୋଉ ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ତଦନ୍ତ କରୁଥିଲା, କିନ୍ତୁ ଦୀର୍ଘ ଦିନ ପରେ ମଧ୍ୟ ନିଖୋଜ ନାବାଳକର ଯେହେତୁ ଠାବ ବା ସନ୍ଧାନ ମିଳିପାରି ନଥିଲା ଏବଂ ଆଜି ଯେତେବେଳେ ଝୁଲନ୍ତା ଅବସ୍ଥାରେ ଗଛରେ ଗଳିତ ମୃତଦେହ ଠାବ କରାଗଲା, ତାକୁ ନେଇକି ସ୍ଥାନୀୟ ଲୋକମାନେ ଏକ ପ୍ରକାର ଉତ୍ତେଜିତ ହୋଇପଡ଼ିଲେ ଏବଂ ଏହାର ଉଗ୍ର ରୂପ ଧାରଣ କଲା, ରାସ୍ତା ଅବରୋଧ କଲେ ଏବଂ ପୋଲିସ ଭ୍ୟାନ୍ ଜାଳିଦେଲେ।
ଉଗ୍ର ରୂପ ତ ଆମେ ଚିତ୍ରରେ ଦେଖୁଛୁ ବିରଜା, କିନ୍ତୁ ଅନ୍ୟ ଏକ କଥା ମଧ୍ୟ, ମୃତଦେହକୁ ରଖିକି ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ ନା ନାଇଁ ନାବାଳକର ମୃତଦେହଟିକୁ ହସ୍ପିଟାଲ ନିଆଯାଇ ସାରିଛି?
ବର୍ତ୍ତମାନ ପୋଲିସ କୌଣସି ନାଇଁ, ବର୍ତ୍ତମାନ ସୁଦ୍ଧା ନାବାଳକର ମୃତଦେହ ସେଇଠି ରଖା, ମାନେ ସେଇ ଝୁଲନ୍ତା ଅବସ୍ଥାରେ ଥିଲା, ତାକୁ ଉଦ୍ଧାର କରାଯାଇ ପୋଲିସ ମଧ୍ୟ ଯାଇଛି ଏବଂ ମାଜିଷ୍ଟ୍ରେଟ ମଧ୍ୟ ପହଞ୍ଚିବାର ଯାହା ସୂଚନା ରହୁଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ମୃତଦେହକୁ ସ୍ଥଳକୁ ଅଣାଯିବ ଏବଂ ତାପରେ ପୋଷ୍ଟମର୍ଟମ ପାଇଁକି ହସ୍ପିଟାଲ ପଠାଯିବାର ବ୍ୟବସ୍ଥା କରାଯାଇଛି। କେବଳ ରାସ୍ତା ଅବରୋଧ।
କେବେଠୁ ନାବାଳକଟିଏ ଗାୟବ ଥିଲା ବିରଜା?
ଦେଖନ୍ତୁ, ମୁଁ ଯେମିତି କହିଲି, 22 ତାରିଖରେ ଦିନ 10ଟା ସମୟରେ ତାଙ୍କ ମା ଯିଏ ଅଛନ୍ତି ବାସନ୍ତୀ ବିଶ୍ୱାଳ, ତାଙ୍କ ସହିତ ନିକଟସ୍ଥ ତୁଷର ଗ୍ରାମକୁ ଯୋଉ ଯାଇଥିଲେ। 22 ତାରିଖ ରାତିରେ ସେ ମା ପୁଅ ଅଧିଆ କରିଥିଲେ ମଙ୍ଗଳା କୋଠିରେ ଏବଂ 23 ତାରିଖ ସକାଳେ ଯେତେବେଳେ ତା ମା ଦେଖିଲେ ପ୍ରାୟ ପାଖାପାଖି 5ଟା ସମୟରେ ପୁଅ ସେ ମଙ୍ଗଳା କୋଠିରେ ନାହିଁ। ତେଣୁ ସେ ଏନେଇକି ଚାରିଆଡେ ଖୋଜାଖୋଜି କଲେ, ନିଜ ସମ୍ପର୍କୀୟ ମାନଙ୍କୁ ଜଣେଇଲେ, ସମ୍ପର୍କୀୟ କାଳେ ପୁଅ ଯୋଉ ସମ୍ପର୍କୀୟ ଘରକୁ ଚାଲି ଯାଇଥିବ ସେ ନେଇକି ମଧ୍ୟ ଖୋଜାଖୋଜି କଲା ପରେ ନିରାଶ ହୋଇକି 24 ତାରିଖରେ ଏନେଇକି ଖିଆଗଡ଼ା ଥାନାରେ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିଲା।
ଏତଲା କଣ 23 ତାରିଖ ହିଁ ଦେଇଥିଲେ?
ନାଇଁ, 23 ତାରିଖରେ ଯେହେତୁ ଖୋଜାଖୋଜି କରୁଥିଲେ, 24 ତାରିଖରେ ଏତଲା ହେଇଥିଲା କିଆକଟା ଥାନାରେ।
ଆଚ୍ଛା, 24 ତାରିଖରେ ଯେତେବେଳେ ଏତଲା ଦେଇଥିଲେ ସେତେବେଳକୁ ଯଦି ଆମେ ଦେଖିବା ଅଲରେଡି 48 ଘଣ୍ଟା ହେଇ ସାରିଥିଲା ବିରଜା।
ସେଇ ଏତଲା ଯାହା
ପୋଲିସ କାହିଁକି ତୁରନ୍ତ ଖୋଜାଖୋଜି ନ କରିଥିଲା ସେ ଆଲିଗେସନ ବି ଆସୁଛି କି? କାହିଁକିନା 22 ତାରିଖରେ ନିଖୋଜ ହୋଇଥିଲେ, ପାଖାପାଖି 6 ଦିନ ପରେ ଗଳିତ ଅବସ୍ଥାରେ ମିଳୁଛି ତାଙ୍କ ମୃତଦେହ।
ଦେଖନ୍ତୁ, ପୋଲିସ ତ ଯାହା ପୋଲିସର ଆଇଆଇସିଙ୍କର ଆମ ସୂଚନା ଅନୁଯାୟୀ ସେ ତାଙ୍କ କହିବା କଥା, ଯାହା ନାଁରେ ଅଭିଯୋଗ ଆସିଲା ତାକୁ ଡାକି ପଚରାଉଚରା କରିଥିଲେ ଏବଂ ଘଟଣା ପରେ ତଦନ୍ତ କରୁଥିଲେ। ନିଖୋଜ ନାବାଳକ
ପଚରାଉଚରା ପର୍ଯ୍ୟନ୍ତ ପୋଲିସ ତାର ତଦନ୍ତକୁ କେମିତି ସୀମିତ ରଖିଥିଲା ବିରଜା? ଛୋଟ ପିଲାଟିଏ କୁଆଡେ ଗଲା, ପୋଲିସ ତ ତୁରନ୍ତ ଆକ୍ସନ ନେବା କଥା, ତୁରନ୍ତ ସର୍ଚ୍ଚ ଅପରେସନରେ ବାହାରି ଯିବା କଥା। ଏବଂ ଏବେ ଯେତେବେଳେ ଗଳିତ ଅବସ୍ଥାରେ ମୃତଦେହ ମିଳିଛି, ଏ ତ ବୟାନ କରୁଛି ଯେ ଅନେକ ଦିନ ପୂର୍ବରୁ ତାର ମୃତ୍ୟୁ ହେଇଛି।
ନିଶ୍ଚିତ ଭାବେ ପୋଲିସ ମଧ୍ୟ ଆପଣ ଯାହା ସନ୍ଦେହ କରୁଛନ୍ତି ସେୟା ହିଁ ଲୋକମାନେ, ସ୍ଥାନୀୟ ଲୋକମାନେ ହିଁ ସନ୍ଦେହ କରୁଛନ୍ତି। ସେଇଥିପାଇଁ ତ ତାଙ୍କର ଉତ୍ତେଜନା ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ପୋଲିସର ଯୋଉ ନିଷ୍କ୍ରିୟତା ବା ତଦନ୍ତ ଯୋଉ ଶିଥିଳତା ତାକୁ ନେଇ ସେମାନେ ଉତ୍ତେଜିତ ହୋଇ ପଡିଥିଲେ ଏବଂ ଯେହେତୁ ପୋଲିସ ସେଠାରେ ପହଞ୍ଚିଥିଲା ସେମାନେ ପୋଲିସ ଭ୍ୟାନକୁ ନିଆଁ ଲଗାଇ ଦେଇଥିଲେ। କିନ୍ତୁ ଆମର ଯାହା ଆଇଆଇସି ଯାହା ସୂଚନା ଦେଉଛନ୍ତି ଯେ ତାଙ୍କ ମାଙ୍କର ଯୋଉ ଏତଲା ଆଧାରରେ ପୋଲିସ ଉପଯୁକ୍ତ ତଦନ୍ତ କରୁଥିଲା, କିଭଳି ସେ ନିଖୋଜ ନାବାଳକୁ ଠାବ କରାଯିବ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଉଥିଲା। କିନ୍ତୁ ଆଉ ଯୋଉମାନେ ଯାହା ନାଁରେ ଅଭିଯୋଗ ଆସିଲା ତାକୁ ମଧ୍ୟ ଥାନାକୁ ଡାକି ପଚରାଉଚରା କରାଯାଉଥିଲା।
କେବଳ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଘର ଲୋକେ
ନିଶ୍ଚିତ ଭାବେ ଜଣକ ଲୋକେ ଯାହା ସମ୍ପର୍କୀୟ ଯାହାକୁ ଘରକୁ ଯାଇଥିଲେ ତୁଷର ଗାଁର ସେଇ ମହିଳା ତାଙ୍କ ସ୍ୱାମୀଙ୍କ ନାଁରେ ହିଁ ଅଭିଯୋଗ କରିଥିଲେ। ସେଇ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଥିଲା।
ଏବଂ ଘର ଲୋକଙ୍କର ସନ୍ଦେହ ବି ତନ୍ତ୍ର ମନ୍ତ୍ର ଆଡେ ହିଁ ଥିଲା ବିରଜା।
ଯେହେତୁ ତାଙ୍କ ମା ମଧ୍ୟ ଏତଲାରେ ଦର୍ଶାଇଛନ୍ତି ଯେ ଯେହେତୁ ତାଙ୍କ ପୁଅଙ୍କ ଦେହ ଭଲ ରହୁନଥିଲା, ତେଣୁ ସେ ବିଭିନ୍ନ ସମୟରେ ତାଙ୍କୁ ରୋଗାଗ୍ରସ୍ତ ହେଉଥିଲେ, ତେଣୁ ସେଇ ଆଧାରରେ ସେ ତାଙ୍କର ବିଶ୍ୱାସ ମଧ୍ୟ ଥିଲା ମାଙ୍କ ପାଖରେ ଅଧିକା ପଡିଲେ ତାଙ୍କର ପୁଅ ଭଲ ହୋଇଯିବ ବୋଲି।
ତ ସେଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କଲାଣି କି?
କିନ୍ତୁ ତାଙ୍କ ମାଙ୍କ ଯେତେବେଳେ
ଏବେ ତ ଗଳିତ ମୃତଦେହ ବି ମିଳିଲାଣି।
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ, ଅଭିଯୋଗ ଯାହା ନାଁରେ ଆସିଲା ତାଙ୍କୁ ପଚରାଉଚରା କରାଯାଇଛି, ଅଧିକ ତଦନ୍ତ ଜାରି ରହିଛି। ତଦନ୍ତରେ ଯିଏ ଦୋଷୀ ସାବ୍ୟସ୍ତ ହେବ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହାକୁ ଆମକୁ ଆଇଆଇସି ସୂଚନା ଦେଇଛନ୍ତି।
ଓକେ ବିରଜା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଙ୍ଗଲରୁ ନିଖୋଜ ନାବାଳିକର ଗଳିତ ମୃତଦେହ ଉଦ୍ଧାର, ଯିଏକି 22 ତାରିଖରୁ ନିଖୋଜ ଥିଲେ ଏବଂ ଆଜି 28 ତାରିଖ ତାଙ୍କର ମୃତଦେହ ଗଳିତ ଅବସ୍ଥାରେ ଜଙ୍ଗଲରେ ଏକ ଗଛରେ ଝୁଲିବା ଅବସ୍ଥାରେ ମିଳିଛି। ଏବଂ ଘର ଲୋକଙ୍କର, ସ୍ଥାନୀୟ ବାସିନ୍ଦାଙ୍କର ସନ୍ଦେହ ଯେ ଗୁଣି ଗାରଡି ବା ତନ୍ତ୍ରମନ୍ତ୍ର ଯୋଗୁଁ ତାଙ୍କୁ ହତ୍ୟା କରାଯାଇଛି ଏବଂ ପୋଲିସ ତାର ତଦନ୍ତରେ ଶିଥିଳତା ପ୍ରକ୍ରିୟା ଜାରି ରଖିଲା, ଯେଉଁଥିପାଇଁ ତାଙ୍କ ପିଲାଟି ଆଜି ନାହିଁ। ଏବଂ ଇଏ ଅଭିଯୋଗ ପରିବାର ଲୋକଙ୍କର, ସ୍ଥାନୀୟ ଲୋକଙ୍କର, ଯେଉଁଥିପାଇଁ ସେମାନେ ଉତ୍ତେଜିତ ହୋଇ ପୋଲିସ ଭ୍ୟାନକୁ ଜାଳି ଦେଇଛନ୍ତି ଏବଂ ଏବେ ରାସ୍ତାରୋକ କରିଛନ୍ତି।